ଜୟ ପଣ୍ଡା ଏବେ ନା ଘରକା ନା ଘାଟକା। ସଂସଦକୁ ଯିବା ରାସ୍ତାରେ କଣ୍ଟା ସାଜିଲେ କେନ୍ଦ୍ରୀୟ ନେତା। ବୈଜୟନ୍ତଙ୍କ ଗୋଛି କାଟିବା ପଛରେ କିଏ ସେହି ବିଜେପି ନେତା? ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ଗତ କିଛିଦିନ ହେଲା ଏକ ସିକ୍ରେଟ ସର୍ଭେ କେନ୍ଦ୍ରାପଡ଼ାରେ କରାଯାଇଥିଲା। ଏପ୍ରିଲରେ ନିର୍ବାଚନ ହେଲେ କ'ଣ ହେବ ବୈଜୟନ୍ତଙ୍କ ଫଳାଫଳ, ସେ ନେଇ ସର୍ଭେ କରାଯାଇଥିଲା। ଯେଉଁ ସର୍ଭେରେ ନକାରାତ୍ମକ ଖବର ଆସିଥିଲା। ଏମ୍ପି ଭାବେ ନିର୍ବାଚନ ଲଢ଼ିଲେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବୈଜୟନ୍ତ ହାରିବେ ବୋଲି ଚେତାଇ ଦେଇଥିଲା ଇଣ୍ଟେଲିଜେନ୍ସ ଟିମ୍। ଏଣୁ ସୁବିଧା ରାସ୍ତା ଦେଇ ରାଜ୍ୟସଭାକୁ ବ୍ୟାକଡୋର୍ ଏଣ୍ଟ୍ରି କରିବାକୁ କୁଆଡ଼େ ମନସ୍ଥ କରିଥିଲେ ବୈଜୟନ୍ତ। କିନ୍ତୁ ଆଶା ତାଙ୍କର ଅଧୁରା ରହିଯିବା ପ୍ରାୟତଃ ଫାଇନାଲ ହୋଇସାରିଛି। ବିହାର, ଛତିଶଗଡ଼, ହରିୟାଣା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରୁ ରାଜ୍ୟସଭା ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। କିନ୍ତୁ ଏହି ଲିଷ୍ଟରୁ ଜୟ ପଣ୍ଡାଙ୍କୁ ବାଦ୍ ଦିଆଯାଇଛି, ଯାହା ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛି। ଗତ ମାସରେ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପରିଚାଳନା ପ୍ରଭାରୀ ଭାବେ ବୈଜୟନ୍ତ ପଣ୍ଡାଙ୍କ ନାଁ ଘୋଷଣା କରିଥିଲା ଦଳ। ଦେଶର ସବୁଠୁ ବଡ଼ ରାଜ୍ୟର ନିର୍ବାଚନ ପରିଚାଳନା ଦାୟିତ୍ୱ ମିଳିବା ପରେ ତାଙ୍କ ଦକ୍ଷତା ଓ ରାଜନୈତିକ ପରିପକ୍ୱତା ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା, ଜୟ ପଣ୍ଡା ଓଡ଼ିଶା ରାଜନୀତିରୁ ସନ୍ନ୍ୟାସ ନେଇ ଏଥର ରାଜ୍ୟସଭା ଜରିଆରେ ସର୍ବୋଚ୍ଚ ଗୃହରେ କାର୍ଯ୍ୟ କରିବେ। ଏପରିକି "Right person in the right place" ବୋଲି ଲେଖି ବୈଜୟନ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ ଅପରାଜିତା। କିନ୍ତୁ ସଂଗଠନ ଦାୟିତ୍ୱ ଦେଇ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ନିରାଶ ହୋଇଛନ୍ତି ଜୟ ପଣ୍ଡାଙ୍କ ଗୋଷ୍ଠୀ। ଆସାମ ନିର୍ବାଚନରେ ପରାକାଷ୍ଠା ଦେଖାଇବା ପରେ ମଧ୍ୟ ବୈଜୟନ୍ତଙ୍କ ଆବଶ୍ୟକତାକୁ ବୁଝିପାରିନି ଦଳ। ସେପଟେ କେନ୍ଦ୍ରାପଡ଼ାରୁ ଆଶା ହରାଇବା ପରେ କିଛିଦିନ ନିଜ ମାମୁଁ ଘର ବରଗଡ଼ ଲୋକସଭା ଆସନ ଉପରେ ଆଖି ପକାଇଥିଲେ ଜୟ, ଯାହାକୁ ନେଇ ବୈଜୟନ୍ତ ଓ ସୁରେଶଙ୍କ ଭିତରେ ଶୀତଳ ଯୁଦ୍ଧ ତୀବ୍ର ହେବାରେ ଲାଗିଥିଲା। ବିଜେଡି ଛାଡ଼ି ବିଜେପି ଯାଇଥିବା ବୈଜୟନ୍ତ ଏବେ ମିଳିଥିବା ଦାୟିତ୍ୱ ନିର୍ବାହ କରିବେ ନା ଆଗାମୀ ଦିନରେ ରଣନୀତି ତିଆରି କରିବେ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଆଜି ଲାଇଭ୍।